ଉନ୍ନତି ହେଉ, କୃଷିର କୃଷକମାନେ ଉନ୍ନତି ପାଆନ୍ତୁ, ଉନ୍ନତି ହେଉ। ବାର୍ତ୍ତା ରହିଲା, ଆମ ଭିତରେ ବି ଆମେ ଜନ ଲୋକମାନେ ସମସ୍ତେ ଜାଗ୍ରତ ହେବାର ବେଳ ଆସିଲାଣି ଯେ ଆମ ରାଜ୍ୟରେ କ'ଣ ଅସୁବିଧା ଅଛି ଯେ ଆମେ ସବୁ ଜିନିଷ, ଗୋଟେ ଆଳୁ ପରିବାରଟି ବି ଆନ୍ଧ୍ରକୁ ନିର୍ଭର କରୁଛୁ, କିନ୍ତୁ ଆମର ନିଜର ଜାଗା ନାହିଁ, ଜମି ନାହିଁ। ସବୁ ଥାଇକି ବି ଆମ କୃଷକମାନେ ହାତ ବାନ୍ଧି ବସିଛନ୍ତି।
ମିଲନ କୁମାର ବଡୁ, ସମ୍ପାଦକ, ଶିଶୁ ଭାରତୀ ହାଇସ୍କୁଲ, ତେଲେଙ୍ଗା ବଜାର।
ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ଜଣେ ନେତା। ଆପଣ ଆଜିର ଯେଉଁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଏହି ଅବସରରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ରାଜ୍ୟବାସୀଙ୍କ ପାଇଁ ଆଉ ଦେଶବାସୀଙ୍କ ପାଇଁ?
ଆଜି ଆମେ ଦେଖୁଛୁ, ମହିଳା ସଶକ୍ତିକରଣ ପାଇଁ ସମସ୍ତେ କହୁଛନ୍ତି, ସାରା ଦେଶ ଆଜି ଜାଗି ଉଠିଛି। ଆମେ ଆଜି ଆଶା କରୁଛୁ, ଯଦି ମହିଳା ସଶକ୍ତିକରଣ ହେବ, ତାହେଲେ ଦେଶ ହେଉଛି ବିକାଶ ହେବ। ସାରା ଦେଶ, ସମାଜ ଏବଂ ରାଷ୍ଟ୍ରର ମଙ୍ଗଳ ପାଇଁ ମହିଳାମାନଙ୍କର ଉନ୍ନତି ପାଇଁ ଚିନ୍ତା କରିବାର ବିଷୟ ଏଇଟା। ଆମେ ସଂକଳ୍ପ ନେବା, ସବୁ କ୍ଷେତ୍ରରେ ସେଇମାନଙ୍କୁ ଅଲୋଡ଼ା ଭାବରେ ଦେଖିବା ନାହିଁ। ସେଇମାନଙ୍କୁ ନେଇ ଆମେ ମୁଖ୍ୟ ସ୍ରୋତରେ କିଭଳି ଭାବରେ ଯୋଗ ଦେଇପାରିବା, ସେମାନଙ୍କୁ ନେଇ ସେଇଟା ଚିନ୍ତା କରିବା।
ଧନ୍ୟବାଦ।
ଦେଶବାସୀ, ରାଜ୍ୟବାସୀଙ୍କର ପାଇଁ ତ ମୁଁ କହୁଛି, ଆମ ଭାରତର ସୁରକ୍ଷା ଆଉ ସମୃଦ୍ଧି ପାଇଁ ସମସ୍ତେ ଏକ ମନ, ଏକ ଚିନ୍ତାଧାରାରେ ଦେଶକୁ ଯେମିତି ସାରା ପୃଥିବୀରେ ସୁନାମ ଅର୍ଜନ କରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ମୋର ବ୍ଲକ ସ୍ତରର ସମସ୍ତ କାର୍ଯ୍ୟାଳୟର ସମସ୍ତ ସଦସ୍ୟ, କର୍ମଚାରୀ ବୃନ୍ଦ, ମୋର ଏବିଓଜ୍, ମୋର ସିଆର୍ସିସିଜ୍ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ସାଧାରଣତନ୍ତ୍ର ଦିବସରେ ମୋର ଗୋଟିଏ ଅନୁରୋଧ ସମସ୍ତଙ୍କୁ କି ଆମେ ସମସ୍ତେ ଆମର କ'ଣ ଅଧିକାର ଅଛି, ଆମ ଅଧିକାର ପ୍ରତି ଆମେ ବହୁତ ସଚେତନ, ସେଇଟା ବି ହେବା କଥା। କିନ୍ତୁ ତା ସହିତ ସମ୍ବିଧାନରେ ଯେଉଁ ଲେଖା ହେଇଛି ଆମର କର୍ତ୍ତବ୍ୟ।